ଧନ୍ୟବାଦ।
ଟାଉନ hall in Nilgiri sub division.
Nilgiri. ପ୍ରଥମ ଗଡ଼ଜାତ ମାଟି ନୀଳଗିରି କି ଗୋଟିଏ ସବ୍ ଡିଭିଜନ, କିନ୍ତୁ ଦୁଃଖର କଥା ଆ ଭିତରେ 24 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସଭା ସମିତି ବା ବୁଦ୍ଧିଜୀବୀମାନଙ୍କର କୌଣସି ମିଟିଂ କରିବା ପାଇଁ ଗୋଟେ ଟାଉନ୍ ହଲ୍ର ଆବଶ୍ୟକତା ଅଛି, ଆଜି ପର୍ଯ୍ୟନ୍ତ 24 ବର୍ଷ ହେଲା ହେଇପାରି ନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟରଙ୍କୁ ନିବେଦନ କରିବି, ଗୋଟେ ସେଠି ନୂତନ କରିକି ଟାଉନ୍ ହଲ୍ କରିବେ, ଯେଉଁଥିରେ କି ସେ ଅଞ୍ଚଳର ସମସ୍ତ ସଭା ସମିତି ତଥା ବୁଦ୍ଧିଜୀବୀମାନଙ୍କର ଯଦି କଂଗ୍ରିଗେସନ୍ ସେଠି ହେଇପାରିବ। ଆଉ ଦ୍ୱିତୀୟ ମୋର ଗୋଟେ ପ୍ରସ୍ତାବ ଥିଲା ଯେ ଯେହେତୁ ଆମର ଛୋଟ ଏନ୍ଏସିଟିଏ, ଆମର ସେଠି ଟ୍ୟାକ୍ସ ଇନପୁଟ୍ ବହୁତ କମ୍ ଅଛି, କିନ୍ତୁ ସେଇଠି ଗୁଡ଼ାଏ ଦୋକାନ ଘର ଅଛି ଯେଉଁଟାକି ବ୍ରିଟ୍ ଅଣ୍ଡର ଅଛି, ବହୁତ ଦିନ ଧରି ପରିତ୍ୟକ୍ତ ହେଇକି ପଡ଼ିଛି, ସେଇଟା ବ୍ୟବହାର ହେଇପାରୁନି ଏବଂ ସେ 10-15 ବର୍ଷ ପୂର୍ବରୁ ସେ ନମିନାଲ ରେଣ୍ଟରେ କିଛି ଲୋକ ନେଇକି ତାକୁ ମାଡ଼ି ବସିକି ରଖିଛନ୍ତି। ସେଗୁଡ଼ାକ ଆମ ଏନ୍ଏସିକୁ ହସ୍ତାନ୍ତର ହେଲେ ଆମର ଏନ୍ଏସିର ଟ୍ୟାକ୍ସ ପରିମାଣ ବୃଦ୍ଧି ପାଇବ ଏବଂ ଆମ ଏନ୍ଏସିରେ କିଛି ଉନ୍ନତି ଡେଭଲପମେଣ୍ଟ ହେବ। ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟରଙ୍କୁ ଏ କଥା ଜଣାଉଛି, ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ।